ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୁଁ ଆୟୁଷ୍ମାନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାକୁ। ମନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଘୋଷଯାତ୍ରା ସମ୍ବନ୍ଧରେ ଏକ ପ୍ରଶ୍ନଟି ଆସିଛି ଏବଂ ତାର ଅତି ସରଳ ସମାଧାନ ରଖିବା ନିମନ୍ତେ ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ଆମର ଅତି ପ୍ରିୟ ତଥା ପରିଚିତ ବିଶିଷ୍ଟ ପ୍ରବଚକ ପଣ୍ଡିତ ରବୀନ୍ଦ୍ର ମହାନ୍ତି ମହୋଦୟ। ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ତ ନିଶ୍ଚିତ ଭାବରେ କାଳିଆ ସାଆନ୍ତଙ୍କର ଘୋଷଯାତ୍ରା ଯେତେବେଳେ ହୁଏ, ତାଙ୍କୁ ଯେଉଁ ମନ୍ଦିରରୁ ରଥକୁ ଅଣାଯାଏ, ଆଡ଼ପ ବିଜେ ଯେତେବେଳେ ହୁଏ, ପୁଣି ଥରେ ରଥରୁ ନୀଳାଦ୍ରି ବିଜେ ହୁଏ, ପହଣ୍ଡିଟି ହୁଏ ମହାପ୍ରଭୁଙ୍କର।
ଆଷାଢ଼ସ୍ୟ ମଳପକ୍ଷେ ଦ୍ୱିତୀୟା ପୁଷ୍ୟା ସଂଯୁକ୍ତେ ଚରାଚର ହିତାର୍ଥାୟ ଘୋଷଯାତ୍ରା ବିଦୀୟତେ। ଅଶରଣ ଶରଣ ମହାବାହୁ କୋଟି ଓଡ଼ିଆର ମଉଡ଼ମଣି କାଳିଆ ସାଆନ୍ତ ଯେ ହେଉଛନ୍ତି ଦିନ ଦୁନିଆର ମାଲିକ। ସାରା ଭାରତବର୍ଷରେ ଏମିତି ଦିଅଁ କେହି ନାହିଁ ଯିଏ ସିଂହାସନରେ ମୂଳ ବିଗ୍ରହ ଥରେ ପ୍ରତିଷ୍ଠା ହେବା ପରେ ଆଉ ମୂଳ ବିଗ୍ରହ ବାହାରକୁ ଆସନ୍ତି ନାହିଁ। କୌଣସି ଦିଅଁ ଦେବତା ବାହାରକୁ ଆସନ୍ତିନି, ମୂଳ ବିଗ୍ରହ ଆସନ୍ତିନି। ଯେତେବେଳେ ଯାନିଯାତ୍ରାରେ ତାଙ୍କର ବିଜେ ପ୍ରତିମା ମାନେ ବିମାନରେ ବିଜେ କରିକି ବାହାରକୁ ଆସନ୍ତି। କିନ୍ତୁ ଆମ ଜଗନ୍ନାଥ ମହାପ୍ରଭୁ ଦୁଇଥର ଆସନ୍ତି। ଥରେ ହେଉଛନ୍ତି ଜ୍ୟେଷ୍ଠ ଶୁକ୍ଳ ପୂର୍ଣ୍ଣିମା ସ୍ନାନ ପୂର୍ଣ୍ଣିମାରେ, ଆଉ ଗୋଟିଏ ଥର ହେଉଛି ଶ୍ରୀଗୁଣ୍ଡିଚା ଯାତ୍ରାରେ। ଆଷାଢ଼ ମାସ ମଳପକ୍ଷ ଦ୍ୱିତୀୟା ତିଥି ପୁଷ୍ୟା ନକ୍ଷତ୍ର ସଂଯୁକ୍ତ ହେଇଥିବା ତିଥି ହେଉଛି ଶ୍ରୀଗୁଣ୍ଡିଚା ତିଥି। ଆସୁଛି ଆଗକୁ ପ୍ରଭୁଙ୍କର ଘୋଷଯାତ୍ରା ହେବ। କେହି କେହି ତାକୁ ଘୋଷଯାତ୍ରା କୁହନ୍ତି, କେହି ଗୁଣ୍ଡିଚା ଯାତ୍ରା କୁହନ୍ତି, କେହି ନବଦିନାତ୍ମକ ଯାତ୍ରା କୁହନ୍ତି, କେହି ବ୍ରହ୍ମଲୀଳା ଯାତ୍ରା କୁହନ୍ତି। ଏମିତି ଅନେକ ନାଁ ଅଛି ତାର। ଏଇ ଘୋଷଯାତ୍ରାରେ ଗୋଟିଏ ବିଚିତ୍ର ଦୃଶ୍ୟ ଦେଖିବାକୁ ମିଳେ। କ'ଣ? ମହାପ୍ରଭୁକୁ ଯେତେବେଳେ ପଣ୍ଡାମାନେ ଆଣନ୍ତି ବଡ଼ ଦେଉଳର ରତ୍ନ ସିଂହାସନରୁ ଗୋଟେ ପାଟ ଦଉଡ଼ିରେ ବାନ୍ଧିକିରି ହଲେଇ ହଲେଇ ଛେଚି କଚି ଝୁଲେଇ ଝୁଲେଇ ବଡ଼ ଦାଣ୍ଡରେ ଆଣନ୍ତି। ମନୋରମ ଦୃଶ୍ୟ, ଭକ୍ତମାନେ ଦେଖି ତାକୁ ପାଗଳା ହେଇଯାଆନ୍ତି। ଆଣନ୍ତି କାରଣ କ'ଣ? ଭଗବାନ ଦୁନିଆର ମାଲିକ ଆମ ଭଗବାନ, ସେ ତାକୁ ବାନ୍ଧିବା କ'ଣ ନିହାତି ଦରକାର? କାନ୍ଧେଇକି ଆଣିପାରନ୍ତେ, ମୁଣ୍ଡେଇକି ଆଣିପାରନ୍ତେ, ଟିକେ ଟିକିକି ଆଣିପାରନ୍ତେ, ପାଲିଙ୍କିରେ ବସେଇକି ଆଣିପାରନ୍ତେ, ଏମିତି ବାନ୍ଧିକି କାହିଁକି ଆଣନ୍ତି? ଏ ବିଚିତ୍ର ପରମ୍ପରା କାହିଁକି? ସୁନ୍ଦର କଥାଟିଏ କ'ଣ ଆଜ୍ଞା? ଆମେ ପ୍ରତ୍ୟେକ ଜୀବ ନିଜ ନିଜର କର୍ମଫଳ ଭୋଗ କରିବା ପାଇଁ ବାଧ୍ୟ। ନିଶ୍ଚିତ ଭାବରେ କର୍ମେ ଅର୍ଜିତ ଯେତେ ଫଳ ମାନବ ଭୁଞ୍ଜେ ମହିତଳ। ଭଗବାନ ତ ମଣିଷ ନା, ଜଗନ୍ନାଥ ମଣିଷ ନୁହନ୍ତି କି? ପୁରୁଷୋତ୍ତମାଖ୍ୟ ସୁମହତ କ୍ଷେତ୍ରଙ୍ଗ ପରମ ପାବନ ଯତ୍ରସ୍ତେ ଦାରବତନୁ ଶ୍ରୀ ସହ ମାନୁଷ୍ୟ ଲୀଳୟା। ଜଗନ୍ନାଥ ଆମରି ଭଳି ମଣିଷ, ସବୁ ମଣିଷ ଲୀଳା କରୁଛନ୍ତି। ତେଣୁ ଆମେ କର୍ମଫଳ ଭୋଗୁଛନ୍ତି, ସେ କ'ଣ ଭୋଗିବେନି? ତାହେଲେ ଜଗନ୍ନାଥଙ୍କର କର୍ମଫଳ କ'ଣ, କାହିଁକି ସେ ବନ୍ଧା ହୁଅନ୍ତି? ସୁନ୍ଦର କଥା। ସତ୍ୟ ଯୁଗରେ ପ୍ରଭୁ ହେଲେ ବାମନ, ବଳି ଯଜ୍ଞ ଦ୍ୱାରରେ ତିନି ପାଦ ଭୂମି ମାଗିଲେ, ଦି ପାଦରେ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡକୁ ଗ୍ରାସ କଲେ। ତୃତୀୟ ପାଦ ବେଳକୁ ବିନ୍ଧ୍ୟାବଳୀ ଡାକିଲା ବଳିର ସ୍ତ୍ରୀ, କହିଲା ଓ ଗୋସାଇଁ ନନା, ହୋ ତମେ ତ କୁନି ବ୍ରାହ୍ମଣ, କୁନି ଦୁଇଟା ପାଦରେ ଦାନ ନେଲଣି, ତମର ତ ତୃତୀୟ ପାଦ ଆଉ ନାହିଁ, ଆଉ କ'ଣ ଦାନ ମାଗୁଛ ତୃତୀୟ ପାଦକୁ? ପ୍ରଭୁ ଜାଣିଲେ ଆର ମନ କଥା। ନାଭିମଣ୍ଡଳରୁ ଗୋଟେ ସୂକ୍ଷ୍ମ ପାଦ ମହାଶୂନ୍ୟକୁ ବିସ୍ତାର କଲେ ଏବଂ ସେଇ ସୂକ୍ଷ୍ମ ପାଦ ଯେତେବେଳେ ବିସ୍ତାର କରିଦେଲେ, ବଳି କହିଲା ପ୍ରଭୁ ଆପଣ ସ୍ୱୟଂ ବ୍ରହ୍ମ, ମୋ ପାଖରେ କ'ଣ ଅଛି ଆକୁ ଦେବି? ମଥା ପାତି ଦେଲା। ପ୍ରଭୁ କ'ଣ କଲେ? ବାମନ ଗୋସାଇଁ ବଳିର ମଥାରେ ପାଦ ରଖି ପାତାଳକୁ ଚାପିଲେ। ଗରୁଡ଼କୁ କହିଲେ ଗରୁଡ଼ରେ ବାନ୍ଧେ ବଳିକି, ନହେଲେ ପୁଣି ପଳେଇ ଆସିବ ମର୍ତ୍ତ୍ୟକୁ। ପାତାଳପୁରରେ ଗରୁଡ଼ ଦ୍ୱାରା ବଳି ବନ୍ଧା ହେଲେ। ବିନ୍ଧ୍ୟାବଳି ଛିଡ଼ା ହେଇଥିଲା, କହିଲା ହୟ ଗୋସାଇଁ ତମେ ଯିଏ ହୁଅ, ମୁଁ ଗୋଟେ କଥା ପଚାରୁଛି, ମୋ ସ୍ୱାମୀକୁ ତୁମେ ଦାନ ମାଗିଲ, ଦାନ ନେଲ, ମୋ ସ୍ୱାମୀ ଭୁଲ କଲେ କ'ଣ? ତାଙ୍କୁ କାହିଁକି ପାତାଳକୁ ଚାପିଲ? ଆଉ ଶୁଣ, ବିନା ଅପରାଧରେ ମୋ ସ୍ୱାମୀକୁ ତୁମେ ଯେମିତି ବାନ୍ଧିଛ, ମୁଁ ଅଭିଶାପ ଦେଉଛି, ଯୁଗେ ଯୁଗେ ତମେ ବନ୍ଧା। ତେଣୁ ସେଦିନ ବିନ୍ଧ୍ୟାବଳୀର ଅଭିଶାପକୁ ପ୍ରଭୁ ତଥାସ୍ତୁ କଲେ। କହିଲେ ବିନ୍ଧ୍ୟାବଳୀ ତ୍ରେତୟାରେ ବନ୍ଧା ହେବି। ବନ୍ଧା ହେଲେ ପ୍ରଭୁ ରାମ ଲକ୍ଷ୍ମଣ ଇନ୍ଦ୍ରଜିତ ବାନ୍ଧିଲା ନାଗଫାଶରେ। ଦ୍ୱାପରରେ ବନ୍ଧା ହେଲେ, ବାନ୍ଧିଲେ ମା ଯଶୋମତୀ ଜାମଳାର୍ଜୁନ ବୃକ୍ଷରେ। କଳିରେ ପଣ୍ଡା ଗୋସେଇମାନେ ପଣ୍ଡି କରିବା ଛଳରେ ମହାପ୍ରଭୁ ଜଗନ୍ନାଥଙ୍କୁ ତାଙ୍କ କର୍ମଫଳ ପ୍ରାପ୍ତ ପାଇଁ ତାଙ୍କୁ ପାଟ ଦଉଡ଼ିରେ ବାନ୍ଧି ବାନ୍ଧି ଝୁଲେଇ ଝୁଲେଇ ରଥକୁ ଆଣନ୍ତି। ଏ ହେଉଛି ଆମ ପରମ୍ପରା।
ଅନେକ ଅନେକ ଧନ୍ୟବାଦ, ଅତି ସୁନ୍ଦର ଭାବରେ କାହାଣୀ ମାଧ୍ୟମରେ ଆମକୁ ଏଇ ଜିନିଷଟି କହିଲେ।
ତେବେ ମହାପ୍ରଭୁ ଯେତେ ବିଚିତ୍ର, ତାଙ୍କ ଲୀଳାଖେଳା ମଧ୍ୟ ସେତିକି ବିଚିତ୍ର। ଆଶା କରୁଛି ଆମ ଭିତରୁ ତ ଅନେକ ଲୋକ ଏ କଥା ମଧ୍ୟ ଜାଣିନଥିବେ। ତେବେ ପ୍ରଶ୍ନର ଉତ୍ତରଟି ଆମେ ସରଳ ଭାବରେ ଅତି ପାଇଲେ ଏବଂ ଏହିଭଳି ଆଉ କିଛି ନୂତନ ଜିଜ୍ଞାସାମୂଳକ ପ୍ରଶ୍ନ ଏବଂ ତାର ଅତି ସହଜ ଏବଂ ସରଳ ସମାଧାନ ସହିତ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସା ନେଇ ପୁଣି ଥରେ ଫେରି ଆସିବୁ। ଆଜି ପାଇଁ ତ ସମୟ ହୋଇଛି, ଆମକୁ ବିଦାୟ ନେବାକୁ ପଡ଼ିବ। ରହୁଛୁ, ନମସ୍କାର।
ନମସ୍କାର।